ତ hi friends, welcome to my channel Divyansh Classes। ତ ସାଙ୍ଗମାନେ, ଆଜି କିଛି ଆମେ ଷ୍ଟାଟିକ୍ ଜିକେ ଉପରେ ଆଲୋଚନା କରିବା, ଯାହାକି ତୁମ ଏକ୍ଜାମ୍ ପାଇଁ ତୁମକୁ ବହୁତ ହେଲ୍ପ କରିବ। ବହୁତ ଜୁନିୟର ଟିଚର ଆଉ ଓଟିଇଟି ପାଇଁ ଏ ଭିଡ଼ିଓଟି ତୁମର ଅଛି। ଅନ୍ୟ ଯେକୌଣସି ବି ଏକ୍ଜାମ୍ ଯଦି ତୁମେ ଦେଉଛ, ସେ ଏକ୍ଜାମ୍ରେ ତୁମକୁ ନିହାତି ଭାବରେ ଏଇ ଭିଡ଼ିଓଟି ତୁମକୁ ହେଲ୍ପ କରିବ। ଓକେ, ତ ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖ। ଲାଷ୍ଟ ଯାଏ ଦେଖିଲେ ତୁମର ବହୁତ ନଲେଜ ଆସିବ। ମୁଁ ଭାବୁଛି ନିହାତି ଭାବରେ ତୁମକୁ କିଛି ଜ୍ଞାନ ମିଳିଯିବ ଏଇ ଭିଡ଼ିଓରୁ। ଓକେ, ତ ଦେଖ, ଆଜିର ଯେଉଁ ଭିଡ଼ିଓଟି ଅଛି, ଆଉ ମଷ୍ଟ ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ଭିଡ଼ିଓଟିକୁ ଦେଖି ତୁମେ ସବସ୍କ୍ରାଇବ୍ ଆଉ ଲାଇକ୍ ନିହାତି ଭାବରେ କରିବ ଆଉ ବହୁ ମାତ୍ରାରେ ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ସେୟାର କରିବ। ଓକେ, ଯଦ୍ୱାରା କି ଚ୍ୟାନେଲ୍ ବିଷୟରେ ଅନ୍ୟମାନେ ବି ଜାଣିପାରିବେ। ଠିକ୍ ଅଛି, ଆମେ ଜେଟି ଟୋଟାଲ୍ ତୁମର ଯାହା ବି ସିଲାବସ୍ ଅଛି ତାକୁ କଭର୍ କରାଇବୁ। ଆଉ ଓଟିଇଟି ତ ବର୍ତ୍ତମାନ ଚାଲିଛି, ପ୍ରାୟ ଓଟିଇଟି ସବୁ ସରି ସାରିଲାଣି। ଠିକ୍ ଅଛି, ଓଟିଇଟି ପାଇଁ ସବୁ ଭିଡ଼ିଓ ପ୍ରସ୍ତୁତ ହେଇଯାଇଛି, ତୁମର କ୍ୱେଶ୍ଚିନ୍ ବି ପ୍ରାକ୍ଟିସ୍ କରାଯାଇଛି ଆଉ ବର୍ତ୍ତମାନ ବି ହେଉଛି। ଠିକ୍ ଅଛି, ଆଉ ଜେଟିକୁ ବି ଆମେ କଭର୍ କରିନେବୁ। ଆରମ୍ଭ ହେଲାଣି ଜେଟି ଭିଡ଼ିଓ ତୁମର। ନିହାତି ଭାବରେ ତୁମ ଏକ୍ଜାମ୍ ଯାଏ ଆମେ ସିଲାବସ୍ଟିକୁ କଭର୍ କରିନେବୁ, କ୍ୱେଶ୍ଚିନ୍ ବି ପ୍ରାକ୍ଟିସ୍ କରାଇଦେବୁ। ଓକେ, ତ ଭିଡ଼ିଓଟିକୁ ମଷ୍ଟ ସାଙ୍ଗମାନଙ୍କ ସହିତ ବହୁ ମାତ୍ରାରେ ସେୟାର କର, ଯଦ୍ୱାରା କି ସମସ୍ତେ ଜାଣିପାରିବେ ଆଉ ଚ୍ୟାନେଲ୍ ସହିତ ଯୋଡ଼ି ହୋଇପାରିବେ। ଓକେ, ତ ଦେଖ, ଆଜି ଯେଉଁ ଭିଡ଼ିଓଟି ଅଛି ତୁମର ଷ୍ଟାଟିକ୍ ଜିକେ ଉପରେ ଅଛି, ଯେଉଁଥିରେ କି ଆମେ ଦେଖିବା ଇଣ୍ଡିଆ ଲାର୍ଜେଷ୍ଟ, ସ୍ମଲେଷ୍ଟ ଆଉ ଲଙ୍ଗେଷ୍ଟ, ବିଗେଷ୍ଟ। ଓକେ, ମାନେ ଇଣ୍ଡିଆର ଲାର୍ଜେଷ୍ଟ, ସ୍ମଲେଷ୍ଟ, ଲଙ୍ଗେଷ୍ଟ, ବିଗେଷ୍ଟ, ଏଗୁଡ଼ାକ ସବୁ ଏଇ ଭିଡ଼ିଓରେ ଆମେ ଜାଣିପାରିବା। ଓକେ, ତ ନିହାତି ଭାବରେ ଭିଡ଼ିଓକୁ ଲାଷ୍ଟ ଯାଏ ଦେଖ ଆଉ ସମସ୍ତଙ୍କୁ ବହୁ ମାତ୍ରାରେ ସେୟାର କରିବ ଭିଡ଼ିଓଟି, ଯଦ୍ୱାରା କି ଆମକୁ ବି ଖୁସି ଲାଗିବ। ଫାର୍ଷ୍ଟ ଦେଖ, the biggest dam in India। ଦେଖ, ବହୁତ ବଡ଼ କ୍ୱେଶ୍ଚନ୍, ସବୁ କ୍ୱେଶ୍ଚନ୍ ଗୁଡ଼ାକ ଇମ୍ପୋର୍ଟାଣ୍ଟ ରହିବ, ବୁଝିପାରୁଛ ନା ନାହିଁ? The biggest dam in India, ଇଣ୍ଡିଆର ସବୁଠାରୁ ବିଗେଷ୍ଟ ଡ୍ୟାମ୍ ଯେଉଁଟା, ସେଇଟା ହେଲା କ'ଣରେ? ଭାକ୍ରା ନଙ୍ଗଲ ଡ୍ୟାମ୍ ଅଫ୍ ହିମାଚଳ ପ୍ରଦେଶ। ହିମାଚଳ ପ୍ରଦେଶର ଯେଉଁ ଭାକ୍ରା ନଙ୍ଗଲ ଡ୍ୟାମ୍ ଅଛି, ସେ ଭାକ୍ରା ନଙ୍ଗଲ ଡ୍ୟାମ୍ ହେଉଛି ଇଣ୍ଡିଆର ସବୁଠାରୁ ବିଗେଷ୍ଟ ଡ୍ୟାମ୍। ଓକେ, ତାପରେ the longest river in India ହେଉଛି ଗଙ୍ଗା ରିଭର। ଇଣ୍ଡିଆର ସବୁଠାରୁ ଲଙ୍ଗେଷ୍ଟ ରିଭର କେଉଁଟା ଯଦି ପଚାରେ ତୁମକୁ, ତୁମେ କ'ଣ ଲେଖିବ ନା ଗଙ୍ଗା ରିଭର ବା ଗଙ୍ଗା ନଦୀ। Okay, the largest fresh water natural lake in India, the largest fresh water natural lake in India ଯେଉଁ କଥା ଯଦି ପଚାରେ, ତୁମେ କ'ଣ ଲେଖିବ ନା ଉଲାର ଲେକ୍, ଯେଉଁଟାକି କେଉଁଠି ଅଛି? ଜାମ୍ମୁ ଆଣ୍ଡ କାଶ୍ମୀରରେ ଅଛି। ବୁଝି ହେଉଛି ନା ନାହିଁ? ନ୍ୟାଚୁରାଲ ଲେକ୍ କଥା କହିଛି ତ ଉଲାର ଲେକ୍ ହେଉଛି ତୁମର ସବୁଠୁ largest fresh water natural lake, ଯେଉଁଟାକି ତୁମେ ଦେଖିବାକୁ ପାଇବ ଜାମ୍ମୁ ଆଣ୍ଡ କାଶ୍ମୀରରେ। ଓକେ, ବହୁତ ବଢ଼ିଆ ବଢ଼ିଆ ତୁମର ଜିକେ ଅଛି, ବହୁତ ବଢ଼ିଆ ବଢ଼ିଆ ମାନେ କଣ୍ଟେଣ୍ଟ ସବୁ ଆମେ ଆଣିବୁ, ତୁମକୁ ହେଲ୍ପ କରିବ। ଷ୍ଟାଟିକ୍ ଜିକେ ହେଲା, ତୁମର ମ୍ୟାଥ୍ ନମ୍ବର ସିଷ୍ଟମ୍ ଚାଲିଛି, ତୁମର ପେଡାଗୋଜି ଚାଲିଛି, ଓଡ଼ିଆ ସେସନ୍ ଚାଲିଛି, ସବୁ କିଛି ଟୋଟାଲ୍ ସିଲାବସ୍ କଭର୍ କରାହେବ। ବାସ୍, ତୁମେ ଧୈର୍ଯ୍ୟର ସହିତ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରୁହ ଆଉ ହ୍ୱାଟ୍ସଆପ୍, ଟେଲିଗ୍ରାମରେ ଜଏନ୍ ହୁଅ। ସେଠି ତୁମର ସବୁ ଡାଉଟ୍ ବି କ୍ଲିୟର କରାଯିବ, ସେଠି ସବୁ ଡିସ୍କସ୍ ବି ହେବ। ଯାହାର ଯାହା ଅସୁବିଧା ସେଠି ତୁମେ ପଚାରି ପାରିବ। ଓକେ, ବହୁ ପିଲା ବି ଯୋଡ଼ି ହୋଇଛନ୍ତି, ତୁମେ ବି ଯୋଡ଼ି ହେବାକୁ ଚେଷ୍ଟା କର। ଲିଙ୍କ୍ ଡିସ୍କ୍ରିପ୍ସନରେ ମାନେ ଦେଇ ଦିଆଯିବ। ଓକେ, ତାପରେ ଦେଖ, the longest express way in India। ଯେଉଁଟା ଲଙ୍ଗେଷ୍ଟ ଏକ୍ସପ୍ରେସ୍ we କଥା ପଚାରିଛି ଇଣ୍ଡିଆର, ସବୁ ଏଇଟା ଇଣ୍ଡିଆ କଥା ଚାଲିଛି, ତେଣୁକରି ମନ ଦେଇକି ଦେଖ। ଆଗ୍ରା ଲକ୍ଷ୍ନୌ ଏକ୍ସପ୍ରେସ୍ ହେଉଛି ସବୁଠାରୁ ଲଙ୍ଗେଷ୍ଟ ଏକ୍ସପ୍ରେସ୍ we. Okay, ତାପରେ ଦେଖ, the tallest statue in India, ମାନେ ଟଲେଷ୍ଟ ଷ୍ଟାଚ୍ୟୁ ଇନ୍ ଇଣ୍ଡିଆ ଯେଉଁଟାକି ଏଇ ରିସେଣ୍ଟଲି ପ୍ରସ୍ତୁତ ହେଇଥିଲା, ଷ୍ଟାଚ୍ୟୁ ଅଫ୍ ୟୁନିଟି, ଯେଉଁଟାକି 182 ମିଟର ଗୁଜରାଟରେ ବନାଯାଇଥିଲା। ତୁମେ ଜାଣିଥିବ ବି, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ସେଇ ପ୍ରତିମୂର୍ତ୍ତି Statue of Unity। Okay, largest national park in India, largest national park in India ଏଇଟା ଯେଉଁ ତୁମର କ'ଣରେ? Hemis National Park of Jammu and Kashmir। Hemis National Park କ'ଣ? ହେମିସ୍ ନ୍ୟାସନାଲ୍ ପାର୍କ, ଯେଉଁଟାକି ଜାମ୍ମୁ ଆଉ କାଶ୍ମୀରରେ ତୁମେ ଦେଖିବାକୁ ପାଇବ। ଓକେ, ତାପରେ ଦେଖ, the largest forest cover in India, Madhya Pradesh। ବୁଝି ହେଉଛି? ଏଇଟା ଜଷ୍ଟ ତୁମକୁ ମନେ ରଖିବାକୁ ପଡ଼ିବ, ଏଠି କିଛି ବୁଝେଇବାର ନାହିଁ। ମୁଁ ତୁମକୁ ଜଷ୍ଟ ଦେଖାଉଛି ଆଉ ତୁମ ସହିତ ପଢ଼ି ଦେଉଛି। ତୁମେ ପିଡିଏଫ୍ ବି ସେୟାର କରିଦିଆଯିବ। ତୁମେ ଆରାମରେ କ'ଣ କରିବ ନା ୟାକୁ ନୋଟ୍ କରିକି ମନେ ରଖିବାକୁ ଚେଷ୍ଟା କରିବ, ଡିସ୍କସ୍ କରିବାକୁ ଚେଷ୍ଟା କରିବ ସାଙ୍ଗମାନଙ୍କ ସହିତ। ଏମିତି ଡିସ୍କସ୍ କରିକି ବାର ବାର ଦେଖି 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 ହିଁ ମନେ ରହିବ। Okay, the longest national highway in India, NH, National Highway 44 ଯେଉଁ ଅଛି, new numbering from NH 7, ବୁଝିପାରୁଛ ନା ନାହିଁ? Former NH 7, new numbering କରାଯାଏ NH 44। ଏଇଟା ହେଉଛି ତୁମର longest national highway in India। Okay, the highest mountain in India ହେଉଛି ତୁମର କ'ଣ? କାଞ୍ଚନଜଙ୍ଗା। ବୁଝି ହେଉଛି ନା ନାହିଁ? କାଞ୍ଚନଜଙ୍ଗା ହେଉଛି ହାଇଏଷ୍ଟ ମାଉଣ୍ଟେନ୍ ଇନ୍ ଇଣ୍ଡିଆ। ତାପରେ ଦେଖ, the name of largest state of India। Largest state କଥା ଯଦି କହିବା ଆମେ, ଲାର୍ଜେଷ୍ଟ ଷ୍ଟେଟ୍ ହେଉଛି ତୁମର ରାଜସ୍ଥାନ। ରାଜସ୍ଥାନ ମାନେ ଯେଉଁଟାକି ଏରିଆ, ଯଦି ଏରିଆ ଆଗରେ ଦେଖିବା ଆମେ, ସବୁଠାରୁ ଲାର୍ଜେଷ୍ଟ ହେଉଛି ତୁମର କ'ଣ? ରାଜସ୍ଥାନ। ଓକେ, ମ୍ୟାପ୍ ଇଣ୍ଡିଆନ୍ ମ୍ୟାପ୍କୁ ନେଇକି ଗୋଟେ କ୍ଲାସ୍ କରିବା, ମାନେ ଯଦ୍ୱାରା କି ତୁମେ ମ୍ୟାପ୍ ବିଷୟରେ ବି ତୁମର ସମ୍ପୂର୍ଣ୍ଣ ଧାରଣା ପଳାଇ ଆସିବ। ଓକେ, ତାପରେ ଦେଖ, The name of smallest state of India. ଦେଖ, ଏଇଟା ତମେ ଲାର୍ଜେଷ୍ଟ ଷ୍ଟେଟ୍ ବିଷୟରେ ଜାଣିଲ, ବର୍ତ୍ତମାନ ସ୍ମଲେଷ୍ଟ ଷ୍ଟେଟ୍ ବିଷୟରେ ଜାଣିବା। ସ୍ମଲେଷ୍ଟ ଷ୍ଟେଟ୍ କ'ଣ? ସମସ୍ତେ ଜାଣିଥିବ ଗୋଆ, ଯେଉଁଟାକି କର୍ଣ୍ଣାଟକ ଆଉ ତୁମର ମହାରାଷ୍ଟ୍ର ମାନେ ମଝିରେ ଅଛି ଗୋଆ, ସମୁଦ୍ର କୂଳରେ, ଆରବ ସାଗରରେ। ଠିକ୍ ଅଛି। ଗୋଆ ସବୁଠାରୁ ସ୍ମଲେଷ୍ଟ ଷ୍ଟେଟ୍ ହେଉଛି ଭାରତର। Okay, the longest beach in India. Longest beach କଥା ଯଦି କହିବା ଆମେ ବିଚ୍, ତାହେଲେ ସବୁଠାରୁ ଲଙ୍ଗେଷ୍ଟ ବିଚ୍ ହେଉଛି ମାରିନା ବିଚ୍ ଇନ୍ ଚେନ୍ନାଇ। ଚେନ୍ନାଇରେ ଯେଉଁ ମାରିନା ବିଚ୍ ଅଛି, ସେଟା ହେଉଛି ସବୁଠାରୁ longest beach. Okay, the largest island in India. ସବୁଠାରୁ ଲାର୍ଜେଷ୍ଟ ଆଇସଲ୍ୟାଣ୍ଡ କଥା ଯଦି କହିବା ଇଣ୍ଡିଆର, ସେଟା ହେଉଛି ମାଜୁଲି ଆଇସଲ୍ୟାଣ୍ଡ ଇନ୍ ଆସାମ। ଆସାମରେ ଅଛି ଏଇଟା ମାଜୁଲି ଆଇସଲ୍ୟାଣ୍ଡ। ଓକେ, ନେକ୍ସଟ ଦେଖ, the longest coast line in India କଥା ଯଦି କହିବା, କୋଷ୍ଟ ଲାଇନ୍, ସମୁଦ୍ର ତଟ ଯେଉଁଟା, ଠିକ୍ ଅଛି, ସେଇ କଥା ଯଦି କହିବା, ଭାରତର ଲଙ୍ଗେଷ୍ଟ କୋଷ୍ଟ ଲାଇନ୍ ମାନେ ଷ୍ଟେଟ୍ କେଉଁଟା ତୁମର? ଗୁଜୁରାଟ। ଓକେ, ଗୁଜୁରାଟ। ଗୁଜୁରାଟ ତୁମର ଯେଉଁ ମାନେ ଜାଣିପାରୁଥିବ, ରାଜସ୍ଥାନ, ଗୁଜୁରାଟ, ମହାରାଷ୍ଟ୍ର, କର୍ଣ୍ଣାଟକ ସବୁ ତୁମର ଆରବ ସାଗରରେ ଲାଗିକି ଅଛି। ସେଇ ଗୁଜୁରାଟ ହେଉଛି longest coast line in India. The longest bridge in India. ଯଦି ଲଙ୍ଗେଷ୍ଟ ବ୍ରିଜ୍ କଥା କହିବା ଭାରତର, ତାହେଲେ ହେଉଛି ଧୋଳା ସାଡ଼ିଆ ବ୍ରିଜ୍। ଓକେ, ତାପରେ the tallest dam in India. Tallest dam କଥା ଯଦି କହିବା ଆମେ, ଦେଖ, ଲଙ୍ଗେଷ୍ଟ ଡ୍ୟାମ୍ ଆମେ ପଢ଼ିଲେ, ଟଲେଷ୍ଟ ଡ୍ୟାମ୍ କେଉଁଟା ତୁମର? ତେହେରି ଡ୍ୟାମ୍। ତେହେରି ଡ୍ୟାମ୍ ଯେଉଁଟାକି ତୁମେ ଉତ୍ତରାଖଣ୍ଡରେ ଦେଖିବାକୁ ପାଇବ। ତାପରେ ଦେଖ, the longest dam of India, Hirakud Dam in Odisha. ଓଡ଼ିଶାର ହୀରାକୁଦ ଡ୍ୟାମ୍। ସରି, ଏଇଟା ତୁମର ଦେଖ, ଲଙ୍ଗେଷ୍ଟ ଡ୍ୟାମ୍ ହେଉଛି ହୀରାକୁଦ, ଟଲେଷ୍ଟ ଡ୍ୟାମ୍ ହେଉଛି ତୁମର ତେହେରି ଡ୍ୟାମ୍। ଆଉ ଫାଷ୍ଟ ଯେଉଁଟା ଦେଖିଥିଲେ ସେଟା ବୋଧେ ଲାର୍ଜେଷ୍ଟ ଡ୍ୟାମ୍, ଠିକ୍ ଅଛି ନା ନାହିଁ? ତ ସରି, biggest dam. Biggest dam କଥା ଯଦି କହିଲା, ତୁମର ଭାକ୍ରା ନଙ୍ଗଲ, ଯେଉଁଟାକି ହିମାଚଳ ପ୍ରଦେଶରେ ଅଛି। ଆଉ ଯଦି ତୁମର ମାନେ ଟଲେଷ୍ଟ ଡ୍ୟାମ୍ କଥା କହିଲା, ତୁମେ କ'ଣ ଲେଖିବ ନା ତେହେରି ଡ୍ୟାମ୍, ବୁଝିପାରୁଛ? ଆଉ ଯଦି ତୁମର ଲଙ୍ଗେଷ୍ଟ ଡ୍ୟାମ୍ କଥା କୁହାହେଲା, ଦୀର୍ଘତମ ନଦୀ କଥା କୁହାହେଲା, ସେଇଟା ହେଉଛି ଆମ ହୀରାକୁଦ ଡ୍ୟାମ୍, ଯେଉଁଟାକି ଆମ ଓଡ଼ିଶାରେ ସମ୍ବଲପୁରରେ ଅଛି। ଓକେ, ବୁଝିଗଲା? ନେକ୍ସଟ ହେଲା the highest gateway in India, ଯେଉଁଟାକି ବୁଲନ୍ଦ ଦରୱାଜା, ଫତେପୁର ସିକ୍ରି, ୟୁପି, ଉତ୍ତରପ୍ରଦେଶ ତୁମେ ଦେଖିବାକୁ ପାଇବ ବୁଲନ୍ଦ ଦରୱାଜା, ଫତେପୁର ସିକ୍ରି। ଠିକ୍ ଅଛି, ସେଟା ହେଉଛି highest gateway in India. Next ଆସିଲା the largest desert of India, Thar desert, ମାନେ ଥର୍ ମରୁଭୂମି ହେଉଛି ଭାରତର ସର୍ବବୃହତ ମରୁଭୂମି। ବୁଝି ହେଉଛି? The largest delta of India and world. Largest delta India ଆଉ ୱାର୍ଲଡର ସେଟା କ'ଣ ତୁମର? ସୁନ୍ଦରବନ ଡେଲ୍ଟା। ବୁଝି ହେଉଛି ନା ନାହିଁ? ସୁନ୍ଦରବନ ଡେଲ୍ଟା। ଏ କ୍ୱେଶ୍ଚନ୍ ଆସିଯିବ, ତେଣୁକରି ମନ ଦେଇକି ଦେଖିନିଅ, କିଛି ମାନେ ତୁମର ବେକାର ଯିବନି। ଯେଉଁ ଏକ୍ଜାମ୍ ବି ଦିଅ, ତୁମର ଏଇ ଷ୍ଟାଟିକ୍ କାମକୁ ଆସିବ। Okay, the highest award in India. ସବୁଠାରୁ ହାଇଏଷ୍ଟ ଆୱାର୍ଡ଼ ଯେଉଁଟା ଭାରତର, ସେଟା ହେଲା ତୁମର ଭାରତ ରତ୍ନ। The highest gallantry award in India, ଯେଉଁଟାକି ତୁମର ପରମବୀର ଚକ୍ର। Okay, the highest airport in India ତୁମର ଲେ ଏୟାରପୋର୍ଟ, ଯେଉଁଟାକି ଲାଦାଖରେ ଅଛି। ଠିକ୍ ଅଛି। ତୁମର the highest tower of India, Qutub Minar in Delhi. Qutub Minar ଯେଉଁଟା ମନେ ପକାଅ, ମାନେ ସୁଲତାନ ପିରିୟଡ଼ ଯେଉଁଟା ପ୍ରସ୍ତୁତ କରାଯାଇଥିଲା କୁତୁବ ମିନାର, ସେଟା ହେଉଛି ତୁମର highest tower of India. Okay, the largest building in India. Largest building କଥା ଯଦି କହିବା ଆମେ, ରାଷ୍ଟ୍ରପତି ଭବନ ଦିଲ୍ଲୀରେ ଯେଉଁଟା ଅଛି, ସେଟା ହେଉଛି ସବୁଠାରୁ ଲାର୍ଜେଷ୍ଟ ବିଲ୍ଡିଂ ଇଣ୍ଡିଆର। ଓକେ, ତାପରେ ଦେଖ, the largest museum in India, ମାନେ ଇଣ୍ଡିଆର ସବୁଠୁ ଲାର୍ଜେଷ୍ଟ ମ୍ୟୁଜିୟମ୍ କଥା ଯଦି କହିବା ଆମେ, ନ୍ୟାସନାଲ୍ ମ୍ୟୁଜିୟମ୍ ଇନ୍ କୋଲକାତା। କୋଲକାତାରେ ଯେଉଁ ଅଛି ନ୍ୟାସନାଲ୍ ମ୍ୟୁଜିୟମ୍, ସେଟା ହେଉଛି ସବୁଠାରୁ ଲାର୍ଜେଷ୍ଟ। ଦେନ୍ ଦେଖ, the largest cave in India. Largest cave କଥା ଯଦି କହିବା ଇଣ୍ଡିଆର, ତ Amarnath Cave in Jammu and Kashmir. Amarnath cave ଯେଉଁଟାକି ଜାମ୍ମୁ କାଶ୍ମୀରରେ ତୁମେ ଦେଖିବାକୁ ପାଇବ, ସେଟା ହେଉଛି ସବୁଠାରୁ largest cave. The largest state by population. ପପୁଲେସନକୁ ଭିତ୍ତି କରି ସବୁଠାରୁ ବଡ଼ ବା ଲାର୍ଜେଷ୍ଟ ଷ୍ଟେଟ୍ ଯେଉଁଟା ଅଛି, ସେଟା ହେଲା ତୁମର ଉତ୍ତରପ୍ରଦେଶ। ଉତ୍ତରପ୍ରଦେଶରେ ଯେଉଁ ଇଣ୍ଡିଆର ସବୁଠାରୁ ଅଧିକ ପପୁଲେସନ୍ ମାନେ ଥାଏ ବା ଲୋକ ସଂଖ୍ୟା ଅଧିକ ସବୁ ରାଜ୍ୟ ତୁଳନାରେ, ତେଣୁକରି ଏଠି ଲାର୍ଜେଷ୍ଟ ଷ୍ଟେଟ୍ ପପୁଲେସନକୁ ଭିତ୍ତି କରି ଯଦି କହିବା ଆମେ, ତାହେଲେ ଉତ୍ତରପ୍ରଦେଶ ହେଇଯିବ ଏହାର correct answer. Okay, the largest lake of saline water. ତ ଏଇଟା ହେଉଛି କ'ଣ? ଚିଲିକା ଲେକ୍, ଯେଉଁଟାକି ଆମ ଓଡ଼ିଶାରେ ଅଛି, ସମସ୍ତେ ଏଇଟା ଜାଣିଛ, ଲୁଣି ହ୍ରଦ। Okay, the longest tributary river of India, Yamuna river ହେଇଯିବ ଏହାର correct answer. Okay, longest tributary river କଥା ଯଦି କୁହେ, ତୁମେ କ'ଣ ଲେଖିବ ନା ଯମୁନା river. Okay, the tallest building in India. ସବୁଠୁ tallest building, Imperial Tower in Mumbai. Imperial Tower in Mumbai ହେଇଯିବ ଏହାର correct answer. Okay, smallest river କଥା ଯଦି କହିବା ଆମେ, ଏଟା ହେଇଯିବ ତୁମର ଆରବରି, ଆଲୱାର ଡିଷ୍ଟ୍ରିକ୍ଟ, ଯେଉଁଟା ରାଜସ୍ଥାନରେ ତୁମେ ଦେଖିବାକୁ ପାଇବ। ଏଇଟା ହେଉଛି ସବୁଠାରୁ smallest river. Okay, the longest sea water bridge. Longest sea water bridge ଯଦି କହିବା ଆମେ, ଏଇଟା କେଉଁଠି ଅଛି ତୁମର? ବାନ୍ଦ୍ରା ୱର୍ଲି ସି ଲିଙ୍କ, ଯେଉଁଟାକି ତୁମେ ମୁମ୍ବାଇରେ ଦେଖିବାକୁ ପାଇବ। Largest cantilever bridge in India କଥା ଯଦି କହିବା, ହାୱଡ଼ା ବ୍ରିଜ୍, ଯେଉଁଟାକି ତୁମେ କେଉଁଠି ଦେଖିବ? କୋଲକାତାରେ ଦେଖିବାକୁ ପାଇବ ହାୱଡ଼ା ବ୍ରିଜ୍। ଓକେ, ତାପରେ ଦେଖ, ଲଙ୍ଗେଷ୍ଟ ରେଲ୍ ବ୍ରିଜ୍। ଏଇଟା ହେଉଛି ତୁମର ଲଙ୍ଗେଷ୍ଟ ରେଲ୍ ବ୍ରିଜ୍ କଥା ଯଦି କହିବା, ଏଇଟା ତୁମର କେଉଁଠି ଦେଖିବାକୁ ପାଇବ? ତୁମେ କେରଳରେ ଦେଖିପାଇବ, କୋଚିରେ। ଠିକ୍ ଅଛି। ବେମନାଥ ରେଲ୍ ବ୍ରିଜ୍ ହେଉଛି ତୁମର ଇଣ୍ଡିଆର ସବୁଠାରୁ ଲଙ୍ଗେଷ୍ଟ ରେଲ୍ ବ୍ରିଜ୍, ତୁମେ କେରଳରେ ଦେଖିବାକୁ ପାଇବ। ତାପରେ ଦେଖ, longest rail cum road bridge। Rail cum road bridge longest ଯଦି ଦେଖିବା ଆମେ, ଏଇଟା ତୁମର କେଉଁଠି ଆସିବ? ଏଇଟା ବ୍ରହ୍ମପୁତ୍ର ରିଭରରେ ଆସିବ ତୁମର। ଠିକ୍ ଅଛି। ବ୍ରହ୍ମପୁତ୍ର ରିଭରରେ ଆସିବ ତୁମର ବୋଗିବିଲ ଯେଉଁ ଅଛି ବ୍ରିଜ୍, ସେଟା ହେଉଛି କ'ଣ? Longest rail cum road bridge. Okay, next ଦେଖ, longest highway tunnel in the world ଯଦି କଥା କହିବା ଆମେ, ଅଟଲ ଟନଲ୍ ହେଇଯିବ ଏହାର କରେକ୍ଟ ଆନ୍ସର୍, ଯେଉଁଟାକି 9.02 km ଅଛି। ଠିକ୍ ଅଛି। କେଉଁଠି ଅଛି? ଏଇଟା ଅଛି ରୋହତାଙ୍ଗ ଇନ୍ ହିମାଚଳ ପ୍ରଦେଶରେ ଅଛି। ଏଇଟା କେଉଁଠି ଅଛି? ହିମାଚଳ ପ୍ରଦେଶରେ ଅଛି। ତାପରେ ଦେଖ, longest train route। Longest train route ଯଦି କହିବା ଆମେ, ଦେବ୍ରିଗଡ଼ ହେଇଯିବ ଏହାର କରେକ୍ଟ ଆନ୍ସର୍। ଠିକ୍ ଅଛି। ମାନେ ସରି, ଦିବ୍ରୁଗଡ଼ ହେଇଯାଉଛି ଏହାର କରେକ୍ଟ ଆନ୍ସର୍। କେଉଁଠି ଅଛି? କନ୍ୟାକୁମାରୀ ବିବେକ ଏକ୍ସପ୍ରେସ୍। ଓକେ, ତାପରେ ଦେଖ, longest international border। Longest international border କାହା ସହିତ ଅଛି ରେ? ବାଂଲାଦେଶ ଆଣ୍ଡ ୱେଷ୍ଟବେଙ୍ଗଲ ହେଇଯିବ ଏହାର କରେକ୍ଟ ଆନ୍ସର୍। ବାଂଲାଦେଶ ଆଉ ୱେଷ୍ଟବେଙ୍ଗଲ ମଧ୍ୟରେ ଲଙ୍ଗେଷ୍ଟ ଇଣ୍ଟରନ୍ୟାସନାଲ ବର୍ଡର ଅଛି। ତୁମେ ମ୍ୟାପ୍ ଦେଖିଲେ ଜାଣିପାରିବ। Okay, largest animal fair। Largest animal fair ଏଇଟା ତୁମର ହେଇଯିବ ଏହାର correct answer Sonepur cattle fair, Bihar। ବିହାରର ସେଇ ମାନେ କେଟଲ୍ ଫେୟାର ଯେଉଁ ଅଛି, ଏଇଟା ହେଇଯାଉଛି ତୁମର କରେକ୍ଟ ଆନ୍ସର୍। ଆରାମରେ ତୁମେ କରିପାରିବ। ଲାର୍ଜେଷ୍ଟ ଅଡ଼ିଟୋରିୟମ୍। ଲାର୍ଜେଷ୍ଟ ଅଡ଼ିଟୋରିୟମ୍ ଯଦି କଥା ଆମେ କହିବା, ଶ୍ରୀ ସନ୍ମୁଖାନନ୍ଦ ହଲ୍, ଯେଉଁଟାକି ତୁମେ ମୁମ୍ବାଇରେ ଦେଖିବାକୁ ପାଇବ, ସେଇଟା ହେଉଛି largest auditorium. Highest lake। Highest lake କେଉଁଟାରେ ତୁମର? ହାଇଏଷ୍ଟ ଲେକ୍ ହେଉଛି ଆଇସୋଲାମୋ ଲେକ୍ ଅର୍ କୋଲାମୁ ଲେକ୍, ଯେଉଁଟାକି ତୁମେ ସିକିମରେ ଦେଖିବାକୁ ପାଇବ, ସିକିମ। ଓକେ, ଲଙ୍ଗେଷ୍ଟ କେନାଲ ଯେଉଁଟା ତୁମର ଇନ୍ଦିରା ଗାନ୍ଧୀ କେନାଲ, ଯେଉଁଟାକି ତୁମର କେଉଁଠି ଅଛି? ରାଜସ୍ଥାନରେ ଅଛି ଇନ୍ଦିରା ଗାନ୍ଧୀ କେନାଲ। ସେଇଟା ହେଉଛି ସବୁଠାରୁ longest canal. Okay, biggest sports stadium ତୁମର କେଉଁଟା? ସର୍ଦ୍ଦାର ପଟେଲ ଷ୍ଟାଡ଼ିୟମ୍, ଯେଉଁଟାକି ମୋଟେରାରେ ଅଛି ସର୍ଦ୍ଦାର ପଟେଲ ଷ୍ଟାଡ଼ିୟମ୍, ସେଇଟା ହେଉଛି ସବୁଠାରୁ ବିଗେଷ୍ଟ ସ୍ପୋର୍ଟସ୍ ଷ୍ଟାଡ଼ିୟମ୍ ଇଣ୍ଡିଆର। Okay, highest altitude all weather permanent bridge। ଠିକ୍ ଅଛି। Altitude all weather permanent bridge କଥା ଯଦି କହିବା, କୋଲ ଚେୱାଙ୍ଗ ରିଞ୍ଚେନ୍ ସେତୁ ଇନ୍ ଇଷ୍ଟର୍ଣ୍ଣ ଲଦାଖ। ଇଷ୍ଟର୍ଣ୍ଣ ଲଦାଖରେ ତୁମର ଏଇ ସେତୁ ଅଛି। ତୁମେ ଆରାମରେ ୟାକୁ ମନେ ରଖିପାରିବ। ଓକେ, ନେକ୍ସଟ ଦେଖ, largest dome in India। Largest dome in India ଯଦି ୟାର ଦେଖିବା ଆମେ, କ'ଣ ହେଇଯିବ ଏହାର କରେକ୍ଟ ଆନ୍ସର୍? ଗୋଲ ଗମ୍ବୁଜ, ଯେଉଁଟାକି କର୍ଣ୍ଣାଟକାରେ ଅଛି। ଓଲ୍ଡେଷ୍ଟ ଚର୍ଚ୍ଚ ଯଦି କଥା କହିବା ଆମେ, ଥମାସ ସାଇରୋ ମାଲାବାର ମାନେ କାଥୋଲିକ ଚର୍ଚ୍ଚ ହେଉଛି ତୁମର ଓଲ୍ଡେଷ୍ଟ ଚର୍ଚ୍ଚ। ଓକେ, ତାପରେ ଦେଖ, ହାଇଏଷ୍ଟ ୱାଟରଫଲ୍ କଥା ଯଦି କହିବା, କୁଞ୍ଚିକାଲ ଫଲ୍ସ, ସାଇ ସରି ସାଇମୋଗା ଡିଷ୍ଟ୍ରିକ୍ଟ, ଯେଉଁଟା କର୍ଣ୍ଣାଟକରେ ତୁମେ ଦେଖିବାକୁ ପାଇବ କୁଞ୍ଚିକାଲ ଫଲ୍ସ। ଓକେ, ହାଇଏଷ୍ଟ ୱାଟରଫଲ୍। ତାପରେ ଦେଖ, largest public sector bank in India। Largest public sector bank in India କଥା ଯଦି କହିବା ଆମେ, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ହେଉଛି ତୁମର ସବୁଠାରୁ ଲାର୍ଜେଷ୍ଟ ପବ୍ଲିକ୍ ସେକ୍ଟର ବ୍ୟାଙ୍କ ଇଣ୍ଡିଆର। ଓକେ, ତାପରେ ଦେଖ, ଲାର୍ଜେଷ୍ଟ ଗୁରୁଦ୍ୱାର ଯଦି କହିବା ଆମେ, ହାରା ମନ୍ଦିର ସାହିବ ହେଉଛି ଏହାର correct answer. World's largest river କଥା ଯଦି କହିବା ଆମେ, ଏଇଟା ହେଉଛି ମାଜୁଲି। ଓକେ, ରିଭର ଆଇସଲାଣ୍ଡ। ତାପରେ ଦେଖ, largest union territory in India, Andaman and Nicobar Island ବା ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ଯାହାକୁ ଆମେ କହିଥାଉ, ସେ ହେଉଛି ଇଣ୍ଡିଆର ସବୁଠାରୁ ଟେରିଟୋରି ମାନେ union territory largest. Okay, largest union territory। ତାପରେ ଦେଖ, highest railway station in India, Ghum railway station। Highest rainfalls in India। ଦେଖ, ହାଇଏଷ୍ଟ ରେନଫଲ୍ ଇନ୍ ଇଣ୍ଡିଆ ଏଇଟା ହେଉଛି ତୁମର ମାଉସିନରାମ। ତାପରେ ଦେଖ, ହାଇଏଷ୍ଟ ମାନେ populous city of India, Mumbai। ମାନେ ଅଧିକ ଜନବହୁଳ, ମାନେ ଅଧିକ ଜନସଂଖ୍ୟା ଥିବା ସହର କଥା ଏଠି କହିଛି। ଠିକ୍ ଅଛି। ତ ମୁମ୍ବାଇ ହେଇଯିବ ଏହାର କରେକ୍ଟ ଆନ୍ସର୍। ବୁଝିଗଲା ତ? ଏ ଥିଲା କିଛି ଷ୍ଟାଟିକ୍ ଜିକେ, ଯେଉଁଟାକି highest, longest, largest, biggest, smallest ଏସବୁକୁ ନେଇକି ଥିଲା। ବୁଝି ହେଉଛି ତ? ଆଶା କରୁଛି ନିହାତି ଭାବରେ ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ। ତୁମ ସହିତ ମୁଁ କିଛି ମାନେ ଇମ୍ପୋର୍ଟାଣ୍ଟ ଜିକେ ଡିସ୍କସ୍ କରିଥିଲି, ଯାହାକୁ କି ତୁମେ ମନ ଦେଇକି ଯଦି ଦେଖିଯାଅ, ନିହାତି ଭାବରେ ତୁମର 1-2 ମାର୍କ ତୁମେ କଭର୍ କରିବ, କୌଣସି ପ୍ରୋବ୍ଲେମ୍ ହେଉନାହିଁ ତୁମକୁ ପ୍ରତ୍ୟେକ ଏକ୍ଜାମ୍ରେ। ଓକେ, ତ ନେକ୍ସଟ ଭିଡ଼ିଓ ଆମେ ଷ୍ଟାଟିକ୍ ଜିକେରେ ଆଣିବା ଟୋଟାଲ୍ ଇଣ୍ଡିଆନ୍ ଯେଉଁ ଗଭର୍ଣ୍ଣର ଗୁଡ଼ାକ, ଗଭର୍ଣ୍ଣର ଜେନେରାଲ ଥିଲେ ବ୍ରିଟିଶ ପିରିୟଡ଼ରେ। ଠିକ୍ ଅଛି। ଗଭର୍ଣ୍ଣର ଜେନେରାଲ ହେଲେ ତୁମର ସେଇ ସମସ୍ତଙ୍କ ବିଷୟରେ ଆମେ ଭାଇସରୟ ହେଲେ, ସେ ସମସ୍ତଙ୍କ ବିଷୟରେ ଟୋଟାଲ୍ ଆମେ ଡିସ୍କସ୍ କରିବା ସେଇ ଭିଡ଼ିଓରେ। ସେଇ ଭିଡ଼ିଓଟି ବି ଆଜି ନହେଲେ କାଲି ଅପଲୋଡ଼ ହେଇଯିବ। ତେଣୁକରି ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରୁହ। ଆଉ ଯାହାର ଯେଉଁ ଡାଉଟ୍ ଅଛି, ହ୍ୱାଟ୍ସଆପ୍ ଟେଲିଗ୍ରାମରେ ଜଏନ୍ ହେଇ ଆମକୁ ସେଠାରେ ଆମ ଡିସ୍କସନ୍ରେ ତୁମେ ପାର୍ଟିସିପେଟ୍ କରିପାରିବ, ନିଜ ନିଜ ଡାଉଟ୍ ପଚାରିପାରିବ ଆଉ କ୍ଲିୟର ବି ତୁମେ କରିପାରିବ। ଓକେ, ଧନ୍ୟବାଦ, thank you. ଭିଡ଼ିଓଟି ବହୁ ମାତ୍ରାରେ ସେୟାର କରିବାକୁ ଅନୁରୋଧ। ଧନ୍ୟବାଦ।